ଓଡ଼ିଶା ସହିତ ରହିଛି ଓଡ଼ିଶାର ସୀମା ବିବାଦ, ହେଲେ କେନ୍ଦ୍ର ପାଖରେ ନାହିଁ ସୂଚନା। ସୀମା ବିବାଦ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ବିଜେପି କହିଛି, ସୀମା ବିବାଦ ନେଇ ସଚେତନ ନାହାନ୍ତି ରାଜ୍ୟ ସରକାର। ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ସହିତ ଓଡ଼ିଶାର ସୀମା ବିବାଦ ଉଗ୍ର ରୂପ ଧାରଣ କରିଥିଲେ ବି ଏହାକୁ ଗୁରୁତର ସହିତ ନେଇନାହାନ୍ତି ସରକାର। ସୀମା ବିବାଦ ପ୍ରସଙ୍ଗରେ ରାଜ୍ୟସଭାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ରଖାଯାଇଥିବା ରିପୋର୍ଟରେ ଓଡ଼ିଶାର ନାଁ ନାହିଁ। ମଙ୍ଗଳବାର ରାଜ୍ୟସଭାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଦେଶର 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସୀମା ବିବାଦ ରହିଛି। ହରିୟାଣା, ହିମାଚଳ ପ୍ରଦେଶ, ଲଦାଖ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆସାମ, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ଆସାମ, ମେଘାଳୟ ଓ ଆସାମ, ମିଜୋରାମ ଭଳି ସ୍ଥାନରେ ସୀମା ବିବାଦ ଲାଗି ରହିଥିବାରୁ ତାର ସମାଧାନ ଲାଗି ଚେଷ୍ଟା କରାଯାଉଥିବା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମାତ୍ର ପଡ଼ୋଶୀ ରାଜ୍ୟ ସହ ଓଡ଼ିଶାର ଲାଗି ରହିଥିବା ସୀମା ବିବାଦ ପ୍ରସଙ୍ଗ ଏଥିରେ ସ୍ଥାନ ପାଇନାହିଁ। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସୀମା ବିବାଦ ପ୍ରସଙ୍ଗରେ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି ପକ୍ଷରୁ କୁହାଯାଇଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ତଥ୍ୟ ଉପସ୍ଥାପନ କରିନାହାନ୍ତି। ଅନ୍ୟପଟେ ବିଜେଡି କହିଛି, ଜାଣିଶୁଣି ଓଡ଼ିଶାକୁ ଅବହେଳା କରାଯାଇଛି।
ଏପର୍ଯ୍ୟନ୍ତ ଏ ସୀମା ବିବାଦ ଉପରେ କୌଣସି ପ୍ରକାର ତାଙ୍କର ପଦକ୍ଷେପ ନାହିଁ ଏବଂ ଏ ବାବଦରେ ଭାରତୀୟ ଜନତା ପାର୍ଟିର ଯେଉଁ କମିଟି ତିଆରି ହେଇଛି, ତା ବାବଦରେ ଏକ ଅଧ୍ୟୟନ କରି ଗୋଟେ ରିପୋର୍ଟ ପ୍ରସ୍ତୁତ ଚାଲିଛି। ମୁଁ ଭାବୁଛି ବହୁତ ଶୀଘ୍ର ସେଇ ରିପୋର୍ଟକୁ ନେଇକି ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଭେଟିବୁ।
ତାଙ୍କୁ ଯେଉଁ ତଥ୍ୟ ଉପସ୍ଥାପନ କଲେ ବି ତାଙ୍କୁ କୌଣସି ତଥ୍ୟ ସେ ଦେଖନ୍ତି ନାହିଁ। ଓଡ଼ିଶାକୁ ସବୁବେଳେ ଅବହେଳା କରୁଛନ୍ତି। ବିଜୁ ଜନତା ଦଳ ସରକାରକୁ କିଭଳି ହଇରାଣ କରାଯାଇପାରିବ, ବଦନାମ କରାଯାଇପାରିବ, ସେଇଥିରେ ବିଜେପି ସରକାର ସବୁବେଳେ ବ୍ୟସ୍ତ। କିନ୍ତୁ କୌଣସି ଓଡ଼ିଶାର ସ୍ୱାର୍ଥକୁ ସେ ଆଖି ଆଗରେ ରଖୁନାହାନ୍ତି, ଓଡ଼ିଶାର ସ୍ୱାର୍ଥକୁ ସେ ଦେଖୁନାହାନ୍ତି।